ସମ୍ବଲପୁର ଜିଲ୍ଲା ପରିବହନ ବିଭାଗ ତରଫରୁ ଏକ ବଡ଼ ଧରଣର ଧରପଗଡ଼ ହୋଇଛି। ତେବେ ଗତ 5 ଦିନ ଧରି ଚାଲିଥିବା ଧରପଗଡ଼ ଅଭିଯାନରେ school bus, auto, pickup van ସମେତ ମୋଟ 46ଟି ଗାଡ଼ିକୁ ଜବତ କରାଯାଇଛି। ତେବେ ବିଭିନ୍ନ ମୋଟରଯାନ ଆଇନ ଉଲ୍ଲଂଘନ ଅଭିଯୋଗରେ 6,35,250 ଟଙ୍କାର ଚାଲାଣ ମଧ୍ୟ କରାଯାଇଛି। ତେବେ ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ତରଫରୁ ଗାଡ଼ିର ପରମିଟ୍, ଫିଟନେସ୍ ସାର୍ଟିଫିକେଟ୍, ବୀମା, ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ଯାଞ୍ଚ କରାଯାଉଛି। ତେବେ ଜିଲ୍ଲା ପରିବହନ ଅଧିକାରୀଙ୍କ ସୂଚନା ଅନୁଯାୟୀ, ସଡ଼କରେ ସୁରକ୍ଷିତ ଓ ନିୟମିତ ପରିବହନ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ଏଭଳି ସ୍ୱତନ୍ତ୍ର ଯାଞ୍ଚ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଆମର ବିଗତ 5 ଦିନ ଭିତରେ ପାଖାପାଖି 46ଟି ଗାଡ଼ିକୁ ସିଜର କରାଯାଇଥିଲା। ଆଉ ତା ଦେହରୁ କିଛି ଗାଡ଼ି ଆମର ରିଲିଜ୍ ହେଇଯାଇଛି। ତ ଯେଉଁ ଗାଡ଼ି ଗୁଡ଼ାକର MV documents ଯେଉଁଗୁଡ଼ା ଯେମିତି ଫିଟନେସ୍ ହେଲା, ପରମିଟ୍ ହେଲା, ଇନ୍ସୁରାନ୍ସ ହେଲା, ପଲ୍ୟୁସନ୍ ହେଲା, ଠିକ୍ ନାହିଁ, ସେଗୁଡ଼ାକୁ ଆମେ ଯାଞ୍ଚ କରୁଛୁ। ପର୍ଟିକୁଲାରଲି ଯେଉଁ ଗାଡ଼ି ଗୁଡ଼ାକର ଫିଟନେସ୍ ନାହିଁ, ସେ ଗାଡ଼ି ଗୁଡ଼ାକୁ ଆମେ ସିଜର କରିକି ଆମ ଅଫିସ୍ ପ୍ରିମିସେସ୍କୁ ନେଇ ଆସୁଛୁ। ନାଇଁ, ପୁରା ଆମ ଡିଷ୍ଟ୍ରିକ୍ଟ ଯାକର ଗାଡ଼ି ଏସବୁ। ତ ଆଗାମୀ ଦିନରେ ବି ଆମର ଏନଫୋର୍ସମେଣ୍ଟ କଡ଼ାକଡ଼ି ରହିବ। ଯେଉଁମାନେ ବି ଗାଡ଼ି ରାସ୍ତାକୁ ଆଣୁଛନ୍ତି, ସେମାନଙ୍କୁ ଅନୁରୋଧ ରହିବ କି ସେମାନେ ଗାଡ଼ି କାଗଜପତ୍ର ଠିକ୍ କରାନ୍ତୁ, ଗାଡ଼ିର ଫିଟନେସ୍ କରାନ୍ତୁ, ତାପରେ ଯାଇକି ରାସ୍ତାକୁ ନେଇକି ଆସନ୍ତୁ। ସେଥିପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ବେଳେବେଳେ ହେଉଛି। ଯେହେତୁ ବର୍ଷା ଦିନ, ସେ ସକାଶେ ବୋଧେ ଲୋକ ଗୁଡ଼ାକ ବି ପାର୍କିଂ ଏରିଆରେ, ମାନେ ଆପଣଙ୍କ ସର୍ଭିସ ରୋଡ଼ରେ ରଖିଦେଇଛନ୍ତି। ଆଉ ଆଗକୁ ଆହୁରି ଜୋରସୋରରେ ଏଇ ପ୍ରକ୍ରିୟା ଚାଲୁ ରହିବ ଏବଂ ଗାଡ଼ି ସିଜର କରାଯିବ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।